ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ମହାପ୍ରଭୁ, ଜୟ ଲୀଳାମୟ, ଜୟ କାଳିଆ ସାଆନ୍ତ, ଜୟ କୃପାମୟ। ମହାପ୍ରଭୁ କୋଟି କୈବଲ୍ୟନାଥ ସବୁବେଳେ ତାଙ୍କ ଲୀଳା ସେ ଜାଣନ୍ତି। ସେ କେତେବେଳେ କ'ଣ କରନ୍ତି ମହାପ୍ରଭୁଙ୍କୁ ସବୁ ଜଣା। କଳା ପାହାଡ଼ ଯେତେବେଳେ ବାରମ୍ବାର ବାରମ୍ବାର ଆକ୍ରମଣ କଲା ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଚୋରି କରି ନେବା ପାଇଁ, ଶେଷରେ ପାଇଗଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ଚିଲିକାର ଏକ ସ୍ଥାନରୁ ମହାପ୍ରଭୁଙ୍କୁ ହାତୀ ପିଠିରେ ପକେଇ ଗଙ୍ଗା ନଦୀ ଆଡ଼େ, କଲିକତା ଆଡ଼େ ଗତି କଲା। ମହାପ୍ରଭୁଙ୍କୁ ଓଡ଼ିଆ ଜାତିଠୁ ଚୋରେଇ ନେଲା। ମହାପ୍ରଭୁ ସବୁ ଗଜପତି ରାଜାମାନଙ୍କୁ ହରେଇ, ତାଙ୍କୁ ଲୁଣ୍ଠନ କରି, ସବୁ ମନ୍ଦିରକୁ ଭାଙ୍ଗି କଳା ପାହାଡ଼ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପାଇଗଲା। ଜଗନ୍ନାଥ ମହାପ୍ରଭୁ ନେଇ ନେଇ ଚାଲିଲା। ସମସ୍ତେ ଓଡ଼ିଆ ଜାତି ଥରିବାକୁ ଲାଗିଲେ। ଏ ଓଡ଼ିଆ ଜାତି ମହାପ୍ରଭୁଙ୍କ ବ୍ୟତୀତ କେମିତି ବଞ୍ଚିବ ଚିନ୍ତା କଲା। ଜଣେ ଅନନ୍ୟ ଭକ୍ତ, ତାଙ୍କ ନାଁ ବିଶର ମହାନ୍ତି, ଯାହାଙ୍କ ଘର ହେଉଛି କୁଜଙ୍ଗଗଡ଼। ଗୋଟେ ପାଗଳ ପରାୟ ହୋଇ, ଗୋଟେ ପାଗଳ ପରେଇ ଦାଢ଼ି ନିଶ ଲମ୍ବେଇ, ଛିଡ଼ା ପୋଷାକ ପିନ୍ଧି ଏଇ କଳା ପାହାଡ଼ର ସୈନ୍ୟମାନଙ୍କ ପଛେ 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 ଚାଲିଲେ ଭକ୍ତ ବିଶର ମହାନ୍ତି। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଦୁର୍ଗ ଯାଉ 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 ଶେଷରେ କଲିକତାର ଗଙ୍ଗା ନଦୀ କୂଳେ କଳା ପାହାଡ଼ ମହାପ୍ରଭୁଙ୍କ ଦେହରେ ଅଗ୍ନି ସଂଯୋଗ କଲା। ଯେତିକି ମହାପ୍ରଭୁ ଜଗନ୍ନାଥଙ୍କ ଦେହରେ ଅଗ୍ନି ସଂଯୋଗ କରିଛି, ସେତିକି ତା ଦେହ ଫାଟି ଫାଟି ଯାଉଛି। ମହାପ୍ରଭୁଙ୍କୁ ଅଗ୍ନି ସଂଯୋଗ କରି ଶେଷକୁ ଯେତେ ପଡୁଛି, ମହାପ୍ରଭୁଙ୍କ ବ୍ରହ୍ମ ଆଉ ପଡୁନି। ମହାପ୍ରଭୁଙ୍କ ଶରୀର ସିନା ପୋଡ଼ିଗଲା, ମହାପ୍ରଭୁଙ୍କ ବ୍ରହ୍ମ ଆଉ ପଡୁନି। ସେ ବା ମୂର୍ଖ କଳା ପାହାଡ଼ କେମିତି ଜାଣିବ ମହାପ୍ରଭୁଙ୍କର ବ୍ରହ୍ମ କ'ଣ? ବ୍ରହ୍ମ ସର୍ବସ୍ୱ, ବ୍ରହ୍ମ ଆମର ନିତ୍ୟନ୍ତ ଆବଶ୍ୟକ। ସେ ବ୍ରହ୍ମକୁ ଗଙ୍ଗା ନଦୀ ଜଳରେ ଫୋପାଡ଼ି ଦେଲା। ବିଶର ମହାନ୍ତି ବହୁତ ଖୋଜିଲେ ମହାପ୍ରଭୁଙ୍କର ସେ ବ୍ରହ୍ମକୁ। ମହାପ୍ରଭୁଙ୍କୁ ପାଇବା ପାଇଁ ବହୁତ ଚେଷ୍ଟା କଲେ। କେମିତି ମହାପ୍ରଭୁଙ୍କୁ ଉଦ୍ଧାର କରିବି, କେମିତି ମୋ କାଳିଆ ସାଆନ୍ତଙ୍କୁ ଶ୍ରୀକ୍ଷେତ୍ର ନେଇକରି ଯିବି। ହେ ମୋର ମା ବାପା ମାନେ, ପ୍ରଭୁଙ୍କର ଇଚ୍ଛା ଅଛି, ପ୍ରଭୁ ତ କେବେ ଛାଡ଼ିକି ଯିବେନି ଓଡ଼ିଆ ଜାତିକି। ଯେତେ ଦଉଥିଲେ ସେତେ ଖାଉଥିବୁ, ନ ଶୁଖିବ ତାର ହାତ। ଜଗତେ କହିବେ ଖାଇବା ଠାକୁର, ଲୀଳା ଚଳେ ଜଗନ୍ନାଥ। ଯେତେ ବାତ୍ୟା ଆସୁ, ଯେତେ ଭୂମିକମ୍ପ ଆସୁ, ଯେତେ କଳା ପାହାଡ଼ ଆସନ୍ତୁ, ଯେତେ ଶତ୍ରୁ ଆସନ୍ତୁ, ଆମ ପ୍ରଭୁଙ୍କୁ ଆମ ଜାତି ପାଖରୁ, ଏ ଓଡ଼ିଆ ଜାତି ପାଖରୁ କେହି ଅଲଗା କରିପାରିବେ ନାହିଁ। ବିଶର ମହାନ୍ତି ଏମିତି ବୁଲୁ ବୁଲୁ ଜଣେ ମୁସଲମାନ ଘର ଦୁଆରେ ପହଞ୍ଚିଲେ। ଦେଖିଲେ ତାଙ୍କ ଘରେ ସମସ୍ତ ପରିବାର ସମସ୍ତେ ରୋଗାକ୍ରାନ୍ତ ହୋଇ ପଡ଼ିଛନ୍ତି। କିନ୍ତୁ ବିଶର ମହାନ୍ତି ଜଣେ ବୈଦ୍ୟ ଥିଲେ, ଔଷଧ ବାବଦରେ କିଛି ତାଙ୍କର ଜ୍ଞାନ ଥିଲା। ଯେତେବେଳେ ସିଏ ଜାଣିବାକୁ ପାରିଲେ ଯେ ମହାପ୍ରଭୁଙ୍କର ବ୍ରହ୍ମ ଗଣ୍ଡି, କାଠ ଗଣ୍ଡି ସେ ମୁସଲମାନ ଭାଇଙ୍କର ବାରିପଟେ ପଡ଼ିଛି, ଯାହାକୁ ଜାଳିନୀ କାଠ କରିବା ପାଇଁ ସେ ମୁସଲମାନ ଭାଇ ଜଣଙ୍କ ଆଣିକି ରଖିଛନ୍ତି, ତାଙ୍କର ସମସ୍ତ ପରିବାରର ସେବା ଶୁଶ୍ରୂଷା କଲେ ଏବଂ ତାଙ୍କ ସମସ୍ତ ପରିବାରକୁ ତାଙ୍କୁ ଭଲ କରି ଶେଷରେ ସେ ମୁସଲମାନ ଭାଇ ଜଣଙ୍କ ଯାଚିଲେ ଯେ କ'ଣ ମାଗୁଛ ମାଗ, କେତେ ଧନ ସମ୍ପତ୍ତି ତମ ଦରକାର ମାଗୁଛ ମାଗ, ମୋର ସମସ୍ତଙ୍କୁ ତମେ ଆଜି ଭଲ କରିଦେଇଛ, ଯାହା ମାଗୁଛ ମୁଁ ଦେଇଦେବି। ବିଶର ମହାନ୍ତି କହିଲା, ପ୍ରଭୁ କ'ଣ ଆଉ ମାଗିବି ଆପଣଙ୍କୁ? ଆପଣଙ୍କୁ ମୋର ମାଗିବାର କିଛି ନାହିଁ। ଆପଣଙ୍କ ବାରିପଟେ ଯେଉଁ କାଠ ଗଣ୍ଡିଟି ପକେଇଛନ୍ତି, ମୋତେ ସେଇ ଗୋଟିକ ଦେଇଦିଅନ୍ତୁ, ମୁଁ ସେଇ ଗୋଟିକ ନେଇକରି ଯିବି। ଖୁସି ଖୁସିରେ ମୁସଲମାନ ଭାଇ ଜଣକ ଦେଇଦେଲେ ସେ କାଠ ଗଣ୍ଡିକି। ଆଜ୍ଞା, ଗୋଟେ ଭଙ୍ଗା ମୃଦଙ୍ଗ ଭିତରେ, ଗୋଟେ ମୃଦଙ୍ଗ ଭିତରେ ମହାପ୍ରଭୁଙ୍କର ସେ ବ୍ରହ୍ମକୁ, ସେ କାଠ ଗଣ୍ଡିକୁ ସେ ମୃଦଙ୍ଗ ଭିତରେ ରଖି ତାକୁ ମୃଦଙ୍ଗ କରି ରାମ ନାମ ଜଗନ୍ନାଥ ନାମ ଜପ ଜପ କରି କରି ଲୁଚି ଲୁଚି ଶତ୍ରୁମାନଙ୍କ ଠାରୁ ଲୁଚି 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 ଶେଷକୁ କୁଜଙ୍ଗଗଡ଼ରେ ଆସି ପହଞ୍ଚିଲେ ଏକ ଖଣ୍ଡାୟତ ଘରେ। ଯେଉଁ ଖଣ୍ଡାୟତ ଘର ଚାଳରେ ତାକୁ ଲୁଚେଇ ରଖିଲେ ଏବଂ ଚାଳରେ ଲୁଚେଇ ରଖି ଯେଉଁଠାରେ ସେ ଯେଉଁ ହନୁମାନ ମନ୍ଦିର ପାଖରେ ପୂଜା ପାଉଥିଲେ, ଆଜି ଆପଣମାନେ କୁଞ୍ଜଗଡ଼ ଦେଖିଲେ ଗଲେ ଦେଖିବେ ସେ କୁଞ୍ଜ ବିହାରୀ ମନ୍ଦିର ନାମରେ ପରିଚିତ। ଏବଂ ଖୋର୍ଦ୍ଧାର ରାଜା ରାମଚନ୍ଦ୍ର ଦେବ ଯେତେବେଳେ ଖବର ପାଇଲେ, ଆସି ଭକ୍ତ ବିଶର ମହାନ୍ତିଙ୍କ ପାଖରୁ ମହାପ୍ରଭୁଙ୍କର ବ୍ରହ୍ମକୁ ଉଦ୍ଧାର କରି ପୁଣି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତି ସ୍ଥାପନ କଲେ ରତ୍ନ ସିଂହାସନରେ। ଆଜି ବିଶର ମହାନ୍ତି ଯଦି ନଥାନ୍ତେ, ତାଙ୍କ ଭଳି ଭକ୍ତ ନଥାନ୍ତେ, ଆମେ ଆଜି ଜଗନ୍ନାଥଙ୍କ ପାଖରୁ ବଞ୍ଚିତ ହେଇଥାନ୍ତେ। ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ବ୍ରହ୍ମକୁ ଯିଏ ଉଦ୍ଧାର କରିଥିଲେ କଳାବଡ଼ ପାଖକୁ ଯାଇ ପଛେ ପଛେ ଯାଇ, ସେ ଭକ୍ତ ବିଶର ମହାନ୍ତି ଆଜି ବି ମନେ ପଡ଼ନ୍ତି। ଧନ୍ୟ ହେଇଛି ସେ କୁଜଙ୍ଗଗଡ଼, ଧନ୍ୟ ହେଇଛି ଶ୍ରୀକ୍ଷେତ୍ର ମାଟି, ଧନ୍ୟ ହେଇଛି ଓଡ଼ିଆ ପୁଅ ଭକ୍ତ ବିଶର ମହାନ୍ତିଙ୍କ ଲାଗି। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଲ ଲାଗିଲେ ନିଶ୍ଚିତ ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ମହାପ୍ରଭୁଙ୍କର କଥା ଅନନ୍ତ, ମହାପ୍ରଭୁଙ୍କର ଭକ୍ତ ଅନନ୍ତ, ମହାପ୍ରଭୁଙ୍କର ବିଷୟ ଅନନ୍ତ। ମୋ କଥାକାର ମନୋଜ ପ୍ରଧାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।